ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। Good morning. ଆଜିର ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି। ଟାଇମ୍ ହେଇଛି ଏବେ 6:30। ତ ମୋର ଗାଧୁଆ ପାଧୁଆ ସାରିକି ମୁଁ ଆସି ସାରିଲିଣି, କାହିଁକି ନା ଆଜି ଟାଇଟଲ୍ରୁ ଆପଣମାନେ ଦେଖିକି ଜାଣିସାରିଥିବେ କ'ଣ ପାଇଁ ମୁଁ ଏତେ ବ୍ୟସ୍ତରେ ଅଛି ଆଉ ଜଲ୍ଦି ଜଲ୍ଦି ସବୁ କାମରେ ଚାଲିଛି। ତ ଆକ୍ଚୁଆଲି ସାଦ ଖିଆ ପାଇଁ ଗୋଟେ ମିନି ଭାରଟେ ପ୍ରିପାରେସନ୍ କରିବି। ଯେମିତି ଆମର ମିଠା ପିଠା ଦିଆ ହୁଏ ସାଦ ଖିଆରେ, ସେଇ ସବୁ ପ୍ରିପେୟାର କରିକି ଜଣଙ୍କ ପାଇଁ ନେଇକି ଯିବି। କାହା ପାଇଁ ନେଉଛି, ସେଇଟା ମୁଁ ଲାଷ୍ଟରେ କହୁଛି ଆପଣମାନଙ୍କୁ। ତ ଏଇଠି କ'ଣ କ'ଣ ବନେଇବି, ସେଇଟା ବି ଦେଖାଉଛି ଆପଣମାନଙ୍କୁ। ତ ପ୍ରଥମେ ଛୋଲେ ଆଉ ଆଳୁକୁ ଏଇଠି ବଏଲ୍ କରିବା ପାଇଁ କୁକର୍ରେ ଚଢ଼େଇ ଦେଲି। ତାପରେ ଆମର କ୍ଷୀର ବଏଲ୍ କରିଦେବି, କାହିଁକିନା ଏଇ ଯେଉଁ ବଏଲିଂ କାମ ଗୁଡ଼ା ନା ଟିକେ ଜଲ୍ଦି ଜଲ୍ଦି କରିଦେଲେ ମୋର ଟିକେ କାମ ସରିଯାଏ। ତ ତା ଭିତରେ ମୁଁ କ'ଣ କରିବି, ଗୁଲାବଜାମୁନ ଯେହେତୁ ବନେଇବି, ଆଉ ଗୁଲାବଜାମୁନ ପାଇଁ ଯେବେ ବି ବନାଏ ନା, ଏମିତି ଯେଉଁ ପ୍ୟାକେଟ୍ ମିଳେ ଇନଷ୍ଟାଣ୍ଟ ଗୁଲାବଜାମୁନ ବନେଇବା ପାଇଁ, ସେଇ ପ୍ୟାକେଟ୍ରେ ମୋତେ ଆକ୍ଚୁଆଲି ଇଜି ହୁଏ ଆଉ ତା ସହିତ ପରଫେକ୍ଟ ବି ବନେ। ଆପଣମାନେ କେଉଁମାନେ ଏମିତି ପ୍ରିଫର୍ କରନ୍ତି ଗୁଲାବଜାମୁନ ବନାଇବା ପାଇଁ, କହିବେ। ତ ଏଇଠି ଏମ୍ଟିଆର୍ର 2ଟା ପ୍ୟାକେଟ୍ ମୁଁ ୟୁଜ୍ କରୁଛି। ଆଉ ଯେବେ ବି ମୁଁ ଏମିତି ଗୁଲାବଜାମୁନ ପାଇଁ ମାନେ ସେ ଡୋଟା ପ୍ରିପେୟାର କରେ ନା, ମୁଁ ଟିକେ ତେଲ ଆଡ଼୍ କରିଦିଏ, ଯାହାଫଳରେ କି ମୋତେ ଲାଗେ କି ବାଇଣ୍ଡିଙ୍ଗଟା ତା'ର ବହୁତ ଭଲ ହୁଏ, କ୍ରାକ୍ ତା'ର ରହେନି। ତ ଟିକେ ଟିକେ ଜଷ୍ଟ ପାଣି ଦେଇକି ଦଳିବା କଥା, ଯେମିତି ଅଟା ଆପଣମାନେ ଦଳନ୍ତି। ବହୁତ ଜଣ କ୍ଷୀରରେ ଦଳନ୍ତି, ବଟ୍ କ୍ଷୀରରେ ଦଳିଲା ମାନେ ଆପଣମାନଙ୍କୁ ବହୁତ ସଫ୍ଟ ହେଇଯିବ, ଯାହାଫଳରେ କି ସେ ଭାଙ୍ଗିଯିବାର ସମ୍ଭାବନା ବହୁତ ଥାଏ। ତ ନର୍ମାଲି ମୁଁ ପାଣିରେ ହିଁ ଦଳେ, ବଟ୍ ତାକୁ 15 ମିନିଟ୍ ପାଇଁ ଛାଡ଼ିଦିଏ, ଗୋଟେ ଘୋଡ଼େଇକି ଛାଡ଼ିଦିଏ, ଯାହାଫଳରେ କି ସେ ବହୁତ ବଢ଼ିଆ ସେ ସଫ୍ଟ ହେଇଯିବ। ଏଇଠି ଆଉ ଗୋଟେ ରେସିପିର ପ୍ରିପାରେସନ୍ ପାଇଁ ଚାଲିଛି କ୍ଷୀର ବଏଲ୍, କାହିଁକିନା ମୁଁ ଯେଉଁ ଏଇ 2 ପକେଟ୍ କ୍ଷୀର ନେଲି ଅମୁଲ ଗୋଲ୍ଡଟା, ସେଇଟାକୁ ବଏଲ୍ କରିବା ପାଇଁ ରଖିବି। ତାପରେ ତାକୁ ଭିନେଗାରରେ ପକେଇକି ଛେନା ବି ଛିଣ୍ଡେଇବି। ଆଉ ଏଇଠି ଆଉ ଗୋଟେ ଜିନିଷ ପ୍ରିପେୟାର ହେଉଛି, ସେଇଟା ହେଉଛି ଆମର ଚକୋଲେଟ୍ ଗନାଶ। ଚକୋଲେଟ୍ ଗନାଶ ଆପଣମାନେ ଜାଣିଥିବେ, ନର୍ମାଲି କେକ୍ ପାଇଁ ଆପଣମାନେ ୟୁଜ୍ କରୁଥିବେ। ମୁଁ ବି କେକ୍ ପାଇଁ ହିଁ ୟୁଜ୍ କରୁଛି, ବଟ୍ ଇନଷ୍ଟାଣ୍ଟଲି କେମିତି ବନାଉଛି ସେଇଟା ଆପଣମାନଙ୍କ ପାଇଁ ସେୟାର କରୁଛି। ଯଦି ଆପଣମାନଙ୍କର ଚକୋଲେଟ୍ ନାହିଁ, ଚକୋଲେଟ୍ ସିରପ୍ ନାହିଁ, ତାହେଲେ ଆପଣମାନେ ଏଇ ପ୍ରୋସେସ୍ରେ ଆରାମସେ ଚକୋଲେଟ୍ ଗନାଶ ବନେଇ ପାରିବେ। ତ ଏଇଠି କ୍ଷୀର ନେଇନେଲି ପାଖାପାଖି ଗୋଟେ କପ୍, ହାଫ୍ କପ୍ ଖଣ୍ଡେ ମୁଁ ଏଠି ଚିନି ଆଡ଼୍ କଲି, 2ଟା ସ୍ପୁନ୍ ମୁଁ ବଟର୍ ଆଡ଼୍ କଲି। ତା ସହିତ ଏବେ କୋକୋ ପାଉଡ଼ର ଆଡ଼୍ କରିବି 1/3 କପ୍। ତ ମୁଁ ସବୁ ଅନ୍ଦାଜରେ ପକାଉଛି, ବଟ୍ ଆପଣମାନେ ଯଦି ନୂଆ କରିକି ବନେଇବେ, ତାହେଲେ ଟିକେ ଭାଗ ମାପ ନେଇଗଲେ ଆପଣମାନଙ୍କ ପାଇଁ ଭଲ। ସବୁ ଗୁଡ଼ାକୁ ଏବେ ଭଲସେ ଟିକେ ମିକ୍ସ କରିଦେବା। ମିକ୍ସ କରିକି ଏବେ ମୁଁ କ'ଣ କରିବି, ଟିକେ କର୍ଣ୍ଣଫ୍ଲୋର୍ ପକାଉଛି ଗୋଟେ ସ୍ପୁନ୍। କର୍ଣ୍ଣଫ୍ଲୋର୍ ପକାଇଲେ କ'ଣ ହେବ ନା, ଯେମିତି ଚକୋଲେଟ୍ ସିରପ୍ର ଯେଉଁ ଥିକନେସ୍ଟା ଥାଏ ନା, ସେଇଟା ଆସେ ଆଉ ବହୁତ ବଢ଼ିଆ ସେ ଗୋଟେ କ୍ରିଷ୍ଟାଲ୍ କ୍ଲିୟର୍ ଜେଲି ଟାଇପ୍ର ମାନେ କନସିଷ୍ଟାନ୍ସି ଦେଖାଯାଏ। ତ କର୍ଣ୍ଣଫ୍ଲୋର୍ ପକାଇକି ତାକୁ ଏବେ ପାଣିରେ ବଏଲ୍ କରିବା। ପାଣିରେ ଯେତେବେଳେ ବଏଲ୍ ହେବ, ସିଏ ଦେଖିବେ ମାନେ ୱିଦିନ୍ ଗୋଟେ 1ରୁ 2 ମିନିଟ୍ ବଏଲ୍ ହେଲା ପରେ ହିଁ ଥିକନେସ୍ ତା'ର ଆସିଯିବ। ଯଦି ଆପଣମାନଙ୍କୁ ଲାଗୁଛି ଆପଣମାନଙ୍କର ଯେଉଁ ଚକୋଲେଟ୍ ଗନାଶଟା ସେଇଟା ବହୁତ ପତଲା ରହୁଛି, ତାହେଲେ ଆପଣମାନେ ଆଉ ଟିକେ କର୍ଣ୍ଣଫ୍ଲୋର୍କୁ ଟିକେ ପାଣିରେ ଗୋଳିକି କି କ୍ଷୀରରେ ଗୋଳିକି ଆଡ଼୍ କରିପାରନ୍ତି। ବଟ୍ ମୋର ଏଇଟା ପରଫେକ୍ଟ ହେଇଥିଲା। ତ ମୁଁ କାଲି ରାତିରେ ହିଁ ଗୋଟେ କେକ୍ ବନେଇକି ରଖିଥିଲି, ଚକୋଲେଟ୍ କେକ୍। ତ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଚକୋଲେଟ୍ କେକ୍ଟା ବହୁତ ବଢ଼ିଆ ହେଇଥିଲା। ତାକୁ ଯେହେତୁ ଥଣ୍ଡା ପରେ ହିଁ ଚକୋଲେଟ୍ ଗନାଶଟା ଉପରେ ଆପଣମାନେ କୋଟ୍ କରିପାରିବେ, ସେଥିପାଇଁ ମୁଁ କାଲି ରାତିରେ ହିଁ ବନେଇ ଦେଇଥିଲି। ଓଭରନାଇଟ୍ ପୁରା ଛାଡ଼ି ଦେଇଥିଲି, ଯେହେତୁ ସେ ପୁରା ବଢ଼ିଆ ସେ ଥଣ୍ଡା ହେଇଯାଇଛି। ମସ୍ତ ଚକୋଲେଟ୍ କେକ୍ଟା ମୁଁ ବନେଇଥିଲି ଆଉ ବହୁତ ବଢ଼ିଆ ମଏଷ୍ଟ ହେଇକି ଅଛି। ତ ଦେଖନ୍ତୁ, ପୁରା ବିଲକୁଲ ବି କ୍ରାକ୍ ହେଇନି, ପୁରା ସ୍ପଞ୍ଜି ଆକାର ହେଇଛି। ତାର ଯେଉଁ ଜାଲି ଦେଖିକି ମୋତେ ବହୁତ ବଢ଼ିଆ ଲାଗିଥିଲା। ବହୁତ ଦିନ ପରେ ଗୋଟେ ଚକୋଲେଟ୍ କେକ୍ ପରଫେକ୍ଟଲି ମୁଁ ବନେଇ ପାରିଥିଲି। ନେକ୍ସଟ ବ୍ଲଗ୍ରେ ହେବ ଯଦି ମୁଁ ଆପଣମାନଙ୍କ ସହିତ ଆର ରେସିପି ବି ଦେବି, କାହିଁକିନା ଆଞ୍ଜେଲର ଡିମାଣ୍ଡ ଥିଲା କି ମାମା, ଏଇଟା ଆମ ପାଇଁ ବନେଇବ। ତ ଏଇଟା ବି ସାଦ ଭାରରେ ଯିବ, ତ ସେଥିପାଇଁ ଏବେ ଏଇଟାର ପ୍ରିପାରେସନ୍ କରୁଛି। ଯେହେତୁ ଚକୋଲେଟ୍ ଗନାଶଟା ଥଣ୍ଡା ହେଇଗଲେ ଟିକେ ବେଶୀ ଜେଲି ଫର୍ମରେ ହେଇଯିବ, ମୁଁ ତାକୁ ଗରମ ଗରମ ହିଁ ଏଇଥିରେ ପକେଇବି। ଆଉ ଯେହେତୁ ଚକୋଲେଟ୍ ଗନାଶ ଗୁଡ଼ା ଟିକେ ଭଲସେ ଛାଣି ମାନେ କୋଟ୍ ହେଇକି ତଳକୁ ଆସିଯିବ, ସେଥିପାଇଁ ଗୋଟେ ଷ୍ଟାଣ୍ଡ ବି ଦେଇଦେଇଛି। ଏବେ ତାକୁ ଧୀରେ ଧୀରେ କରିକି ପକେଇବା। ପକେଇ ସାରିଲା ପରେ ତାକୁ ସ୍ପୁନରେ ଯେଉଁ ପଟ ଲାଗିନି, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କଲା ପରେ ଆପଣମାନେ ଦେଖିବେ ଗୋଟେ ବଢ଼ିଆ ସେ ଗୋଟେ ସାଇନିଂ ବାଲା ଲେୟାର୍ ଗୋଟେ ଆସିଯାଏ। କିଏ ବି ମାନେ ଜାଣିପାରିଲେନି କି ଏଇଟା ଚକୋଲେଟ୍ରେ ମୁଁ ମାନେ କୋକୋଆ ପାଉଡ଼ରରେ ବନେଇଛି। ସମସ୍ତେ ଭାବିଲେ କି ଚକୋଲେଟ୍କୁ ମେଲ୍ଟ କରିକି କାଳେ ମୁଁ ବନେଇଛି। ବଟ୍ ଏଇଟାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ଯେମିତି ଆପଣମାନେ ଡେଲଭିନ୍ ଚକୋଲେଟ୍କୁ ଯଦି ମେଲ୍ଟ କରୁଛନ୍ତି, ଯେମିତିଆ ଟେଷ୍ଟ ଥିଲା ନା, ସେମିତିଆ ହିଁ ଟେଷ୍ଟ ଥିଲା। ତ ଏଇଠି ପକାଇ ସାରିଲା ପରେ ବହୁତ ସାରା ସ୍ପ୍ରିଙ୍କଲ୍ ଆକ୍ଚୁଆଲି ମୋ ପାଖରେ ଅଛି। ସ୍ପ୍ରିଙ୍କଲ୍ ଗୁଡ଼ାକୁ ସବୁ ଗୁଡ଼ାକୁ ଚାରି ପାଖରେ ସଜେଇଦେବି, ଯାହାଫଳରେ କି ଗୋଟେ କଲରଫୁଲ୍ ଲାଗିବ। ଆଉ ମଝିରେ ଟିକେ ଚୋକୋ ଚିପ୍ସ ମୋ ପାଖରେ ଥିଲା ଡବଲ୍ କଲର୍ର, ହ୍ୱାଇଟ୍ ଆଉ ବ୍ରାଉନ୍ର, ସେଇଟାକୁ ସଜେଇ ଦେବି। ତ ହେଇଗଲା ଆମର ଏବେ ଚକୋଲେଟ୍ କେକ୍ ରେଡ଼ି। ତ ଆଜି ଥିଲା ଇଣ୍ଡିପେଣ୍ଡେନ୍ସ ଡେ, ତ ଆଞ୍ଜେଲ ସ୍କୁଲ ଯିବ, ସେଥିପାଇଁ ତାକୁ ତାର ହାଉସ୍ ଟି ସାର୍ଟରେ ମୁଁ ରେଡ଼ି କରିଦେଇଥିଲି। ଆଉ ଏଇଠି ଆଞ୍ଜେଲ ଯାଉଛି ସ୍କୁଲ, ତାପରେ ମୁଁ ମୋର ପୁଣି ଆଉଥରେ କାମରେ ଲାଗିଯିବି। ଏ ଭିତରେ ଭିତରେ କୁନି ବେବିକୁ ବି ଯାଇକି ଫିଟ୍ କରିବାର ଥିଲା। ତ ବହୁତ ହେକ୍ଟିକ୍ ଚାଲିଥିଲା ଏଇ ରୁଟିନ୍ଟା।
ଓହୋ, ଆଜି ପରା ଦିନରେ ବି ରେଷ୍ଟ ନାହିଁ ଆଉ ବିଲକୁଲ। ଆଞ୍ଜେଲ ଗଲା ସ୍କୁଲ, ତ ଏବେ ଯିବା, ବାକି ସବୁ କାମ କରିବା। ଛେନାଟା ଛାଣିକି ରଖିଦେଇଛି। ଛେନା ଯେହେତୁ କ୍ଷୀରି କରିବି, ତ ତାର ପ୍ରିପାରେସନ୍ ମୋତେ କରିବାର ଅଛି। ଚାଲନ୍ତୁ, ତାପରେ ଚିନି ଶିରା ବି କରିବାର ଅଛି। କେତେ କାମ ଅଛି ଆଜି, କାମ କଲେ ବି ସରିବନି।
ଆପଣମାନେ ତ ଜାଣିଥିବେ, ଓଡ଼ିଶାରେ ବହୁତ ପସନ୍ଦ ଛେନା କ୍ଷୀରି, ପ୍ରାୟ ମାନେ ଭୋଜି ଗୁଡ଼ାରେ ହୁଏ, ଆଉ ମୋତେ ସେଇଟା ବହୁତ ଭଲ ଲାଗେ। ନର୍ମାଲି ଚାଉଳ କ୍ଷୀରିଠୁ ମୋତେ ଛେନା କ୍ଷୀରିଟା ବହୁତ ଭଲ ଲାଗେ। ତ ଏଇଠି ସେଇଟା ପ୍ରିପାରେସନ୍ କରିବି। ଛେନାଟା ଛିଣ୍ଡେଇକି ରଖିଥିଲି। ଆଉ ଏଇଟା ଯେଉଁ କଡ଼େଇଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆଗାର ହନିକମ୍ କଡ଼ାଇ। ମୁଁ ଆପଣମାନଙ୍କ ସହିତ ଗୋଟେ ଡିଟେଲ୍ସ ମାନେ ଭିଡ଼ିଓରେ ବି ସେୟାର କରିଥିଲି, ମୁଁ ପ୍ରଥମ ୟୁଜ୍ରେ କେମିତି କ'ଣ ମୋର ଏକ୍ସପିରିଏନ୍ସ ଥିଲା। ତ ଏଇଟା ଏବେ ଆପଣମାନେ ଫ୍ରିକ୍ୱେଣ୍ଟଲି ମୋ କିଚେନ୍ରେ ଦେଖିବେ, କାହିଁକିନା ଏଇଥିରେ ରୋଷେଇ କଲାବେଳକୁ ନା ବହୁତ ବଢ଼ିଆ ଲାଗୁଛି। ତା ସହିତ ଯେଉଁ ହନିକମ୍ ଡିଜାଇନ୍ ନା ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ ବି ଯଦି ଦରକାର, ଆପଣମାନଙ୍କ ପାଇଁ ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏଇଠି ଦେଖନ୍ତୁ, 1 ଲିଟର ମୁଁ ଏଇଠି କ୍ଷୀର ନେଇଛି। କ୍ଷୀରଟାକୁ ପ୍ରଥମେ ବଏଲ୍ କରିବା। ବଏଲ୍ ଆସିଗଲା ପରେ ଯେଉଁ ଛେନା ଛିଣ୍ଡେଇକି ରଖିଛି, ତାକୁ ପକାଇବି। ଆଉ ଯାହା ଯେମିତି ଆପଣମାନେ କ୍ଷୀରି ପାଇଁ ନର୍ମାଲି ପକାନ୍ତି, ମିଲ୍କ ମେଡ଼୍ ହେଇଗଲା, ତା ସହିତ ଅମୁଲକୁ ମାନେ ପାଣିରେ ଗୋଳିକି ପକାଇବେ, ଚିନି ପକାଇବେ, ଅଳେଇଚ ପକାଇବେ, ଏସବୁ ଆପଣମାନେ ପକାଇ ପାରନ୍ତି। ତ ତା ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଯେହେତୁ କ୍ଷୀରଟା ବଏଲ୍ କରିବା ପାଇଁ ଛାଡ଼ି ଦେଇଥିଲି, ଏଇଠି ଯେଉଁ ଆମର ଗୁଲାବଜାମୁନର ବଲ୍ସ ଗୁଡ଼ାକୁ ପ୍ରିପେୟାର କରିନେବା। ତ ଏଇ ଯେଉଁ 2ଟା ପ୍ୟାକେଟ୍ରେ ପାଖାପାଖି ବହୁତ ସାରା ବଲ୍ସ ମୋତେ ମିଳିଯାଇଥିଲା। ଟିକେ ବଡ଼ ବଡ଼ ଆକାରର କରିଥିଲି। ଆଉ ତା ଭିତରେ ଯେହେତୁ ବ୍ରେକଫାଷ୍ଟର ବି ଟାଇମ୍ ହେଇଥିଲା, ପଣ୍ଡାବାବୁ ଆଞ୍ଜେଲକୁ ଛାଡ଼ିକି ମଧ୍ୟ ଆସିଯାଇଥିଲେ, ତ ଆମେ 2 ଜଣ ବ୍ରେକଫାଷ୍ଟ ଖାଇବୁ। ଆଜି ବ୍ରେକଫାଷ୍ଟରେ ହେଉଛି ସିମ୍ପଲି ଆଉ ଟେଷ୍ଟି ଆଉ ହେଲ୍ଦି ଚା ପରଠା। କେଉଁମାନେ ଚା ପରଠା ଖାଇବାକୁ ପସନ୍ଦ କରନ୍ତି କହିବେ। ମୁଁ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଆଜିକାଲିର ଫେଭରେଟ୍ ଜଳଖିଆରେ ମୋର ଚା ପରଠା ହେଇଯାଇଛି। ଆଗରୁ ସେଇଟା ବହୁତ ମୋତେ ଏସିଡ଼ିଟି ଫିଲ୍ କରାଉଥିଲା, ବଟ୍ ଏବେ ହଜମ ହେଇଯାଉଛି। ତ ଏଇଠି ଦେଖନ୍ତୁ, ମୋର ଛେନା କ୍ଷୀରି ପାଇଁ ଯେଉଁ ଛେନାଟା ଛାଣିକି ରଖିଥିଲି, ଜଷ୍ଟ ତାକୁ ମୁଁ ଏମିତି ଛନିରେ ଛାଣି ଦେଇଥିଲି, ନହେଲେ ଆପଣମାନଙ୍କୁ ଛେନାଟା ପୁରା ହାର୍ଡ଼ ହେଇଯିବ। ବିଲକୁଲ ବି ତାକୁ ବେଶୀ ସ୍କୁଇଜ୍ କରିବେନି। ତାପରେ ହାତରେ ଏମିତି କ୍ରମ୍ବଲ୍ କରିକି ମୁଁ କ୍ଷୀରରେ ପକାଉଛି। କ୍ଷୀରଟା ଫୁଟି ସାରିଥିଲା, ଆଉ ଯେତେ ପର୍ଯ୍ୟନ୍ତ ଛେନାଟା ଟିକେ ଫୁଲିକି ଉପରେ ଭାସି ନଯିବ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଏବେ କୁକ୍ କରିବା ପାଇଁ ପଡ଼ିବ। ତ ଚିନି ଶିରା ପାଇଁ ଏଇଠି ଶିରା ପ୍ରିପେୟାର ହେଉଛି। ଆଉ ଟିକେ ଅଧିକ କ୍ୱାଣ୍ଟିଟିର ଯେହେତୁ ଥିଲା, ତ କଡ଼େଇରେ ହିଁ ମୁଁ କରୁଛି ଚିନି ଶିରାଟା। ସେଇଥିରେ ଟିକେ ଅଳେଇଚ ବି ଏମିତି ହାତରେ ଛିଣ୍ଡେଇକି ପକାଇ ଦେଉଛି। ସାଇଡ଼୍ରେ ଆପଣମାନେ ହ୍ୱାଇଟ୍ କଲର୍ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି କାକରା ପାଇଁ ଆମର ଜନ୍ତୁଣି, କାହିଁକିନା ସାଦ ଭାର ଯେହେତୁ କାକରା ନଦେଲେ ତ ଇନକମ୍ପ୍ଲିଟ୍। ତ ସେଥିପାଇଁ ଏଇଠି କାକରା ପାଇଁ ସୁଜିର ଜନ୍ତୁଣି ବି ମୁଁ ପ୍ରିପେୟାର କରିଦେଇଛି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି, ଟିକେ ଥଣ୍ଡା ବି ହେଇସାରିଥିଲା। ତାକୁ ଏବେ ପାଣି ଦେଇ ଦେଇ ହାତରେ ବହୁତ ବଢ଼ିଆ ସେ ଗୋଟେ ସ୍ମୁଥ୍ do ଗୋଟେ ପ୍ରିପେୟାର କରିଦେବା। ତାପରେ ମୁଁ ସବୁ କାକରାକୁ ଟିକେ ଟିକେ କରିକି, ମାନେ ସାଇଡ଼୍ ବାଇ ସାଇଡ଼୍ କାମ କରିବାକୁ ଯେହେତୁ ପଡ଼ିବ, ଟିକେ ଟିକେ କରିକି କାକରା ବି କରିଦେବି। ତ ଆପଣମାନେ ସାତ ଭାରରେ ଯଦି କାହାକୁ ଦେଉଛନ୍ତି, ତାହେଲେ କ'ଣ କ'ଣ ଦେଉଛନ୍ତି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଦେଖନ୍ତୁ, ମୁଁ ମୋର ଏଇଟା ବୋଧେ ସେକେଣ୍ଡ ଟାଇମ୍ ମୁଁ କାହାକୁ ଦେଉଛି। ଗୋଟେ ଥର ମୋ ସାଙ୍ଗକୁ ଦେଇଥିଲି, ଏବେ ସେକେଣ୍ଡ ଟାଇମ୍ ଦେଉଛି। ତ ଏଇଠି ଦେଖନ୍ତୁ, ଆମର ଗୁଲାବଜାମୁନ ପାଇଁ ସବୁ ବଲ୍ସ ଗୁଡ଼ା ବି ରେଡ଼ି କରିଦେଇଥିଲି। ତ କ୍ରାକ୍ ଫ୍ରି ବଲ୍ସ ପୁରା ହେଇଯାଇଥିଲା। ବହୁତ ବଡ଼ ବଡ଼ ଟିକେ ଆକାରରେ କରିଥିଲି, ତ ଶିରାରେ ପଡ଼ିସାରିଲା ପରେ ତାର ଆକାର ବି ବହୁତ ବଢ଼ିଆ ହେଇଯାଇଥିଲା। ଇନଷ୍ଟାଣ୍ଟ ଗୁଲାବଜାମୁନ ଯେହେତୁ ନା, ତେଲଟା ସବୁବେଳେ ମିଡ଼ିୟମ୍ ରଖିବେ। ମୁଁ ଆଗ ଆଗ ଜାଣିପାରୁନଥିଲି, ଟିକେ ହାଇ କରିଦେଉଥିଲି, ତ ଗୁଲାବଜାମୁନ ଗୁଡ଼ା କଳା କଳା ହେଇଯାଉଥିଲା ଆଉ ମଝିରେ ଟିକେ କଞ୍ଚା ରହୁଥିଲା। ତ ମିଡ଼ିୟମ୍ କଲେ କ'ଣ ହେବ ନା, ତା କଲର୍ଟା ବି ଭଲ ଆସେ, ପ୍ଲସ୍ ସିଏ ଇଭେନଲି କୁକ୍ ମଧ୍ୟ ହେଇଯାଏ।
ତ ଦେଖୁ ଦେଖୁ ଅଲମୋଷ୍ଟ 2 ଘଣ୍ଟା ପାଖାପାଖି ହେଇସାରିଥିଲା। ତ ସକାଳୁ ହିଁ ମୁଁ ବିରି ବତୁରେଇକି ରଖିଥିଲି, ସେଇଟାକୁ ବାଟିକି ଏବେ ପ୍ରିପେୟାର କରିଦେଲି। ଆଉ ଆପଣମାନେ ତ ଦେଖିଲେ, ଗୁଡ଼ ପକେଇକି ପୁର ବି ପ୍ରିପେୟାର କରିଦେଲି କାକରାର। ତ ଇଜି ରହେ ଗ୍ରାଇଣ୍ଡ କରିକି ଯଦି ପୁରଟା ପ୍ରିପେୟାର କରୁଛନ୍ତି, କାହିଁକିନା ମୋ ପାଖରେ ସେ ଯେଉଁ ପୁର ବନେଇବା ପାଇଁ ପନିକି ଏସବୁ ନାହିଁ ଆଉ ମୋତେ ବି ଜଣା ବି ନାହିଁ। ତ ସେଇଟା ବହୁତ ଟାଇମ୍ ଟେକିଂ ମଧ୍ୟ। ତ ଗ୍ରାଇଣ୍ଡ କରିଦେଲେ ନା ବହୁତ ଇଜି ହେଇଯାଏ, ବଟ୍ ଆପଣମାନେ ପଲ୍ସ ମୋଡ଼୍ରେ ତାକୁ ଗ୍ରାଇଣ୍ଡ କରିବେ। ତ ଏଇଠି ବରା ପାଇଁ ଦୁଇ ପ୍ରକାର ବରା ଆକ୍ଚୁଆଲି କରିବି। ଗୋଟେ ହେଉଛି ମିଠା ବରା ଆଉ ଗୋଟେ ହେଉଛି ଆମର ରାଗ ବରା। ତ ରାଗ ବରାଟା ମାନେ ଯେମିତି ଆମେ ନର୍ମାଲି ବରା ବନାଉନା ପିଆଜ ଫିଆଜ ଦେଇକି, ସେମିତିଆ। ଆଉ ଏଇଟା ମିଠା ବରାଟା ଜଷ୍ଟ ଖାଲି ଲୁଣ ପକେଇକି ମୁଁ ଏବେ ତାକୁ ଟିକେ ଭଲସେ ଫେଣ୍ଟିକି ତେଲରେ ତାକୁ ପକେଇ ଦେଉଛି। ତାପରେ ମୁଁ ଚିନି ଶିରା କରିକି ବରା ଗୁଡ଼ାକୁ ପକେଇବି। ତ ବରାଟା ବି ହେଇଠି ହେଇଯାଇଥିଲା। ଆଉ ମିଠା ବରାଟା ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବନାଉଛି। ତ ଟିକେ ଜଷ୍ଟ ପାଣି ନେଇ ନେବେ, ସେଥିରେ ଟିକେ ଚିନି, ମାନେ ମୋର ତ ସେମିତି କିଛି ଭାଗ ମାପ ନାହିଁ, ମୁଁ ଅନ୍ଦାଜରେ ବନେଇ ଦିଏ। ବଟ୍ ଯେମିତି ଷ୍ଟିକି ବାଲା ଶିରା ଆପଣମାନଙ୍କୁ ଦରକାର ନା, ସେଇ କନସିଷ୍ଟେନ୍ସିରେ ଯେତିକି ମାନେ ପାଣି ନେବେ, ତାଠୁ ଅଧିକ ଟିକେ ଚିନି ନେବେ। ତ ଏଇଠି ସେଇ ଭାଗ ମାପରେ ମୁଁ ପକେଇଦେଲି। ପକେଇ ସାରିକି ଟିକେ ଅଳେଇଚ ଏଇଠି କୁଟିକି ରଖିଛି, ତାକୁ ପକେଇଦେବି। ତାପରେ ଟିକେ ପାନମଧୁରୀ ବି ଏଇଠି ପକେଇଛି। ସବୁଗୁଡ଼ାକୁ ଭଲସେ ଟିକେ ବଏଲ୍ କରିସାରିଲା ପରେ ମୁଁ ଯାହା ବରାଟା ଯେଉଁ ବନେଇଥିଲି ଗୋଲ ଗୋଲ କରିକି, ସେଇଟାକୁ ପକେଇ ଦେଉଛି। ପ୍ଲେନ୍ ବରାଟା, ସେଇଥିରେ ଆଉ କିଛି ବି ପକେଇ ନଥିଲି, ଜଷ୍ଟ ବିରି ଟିକେ, ଜଷ୍ଟ ସୁଜି ପକେଇଥିଲି ଆଉ ଟିକେ ଲୁଣ ଦେଇକି ତାକୁ ଫ୍ରାଏ କରିଥିଲି। ଏଇଠି ଦେଖନ୍ତୁ, ହାତରେ ଚେକ୍ କରୁଛି, ପୁରା ଅଠା ଅଠା ଲାଗିବ। ତାପରେ ଏଇସବୁ ବରା ଗୁଡ଼ାକୁ ମୁଁ ପକେଇଦେବି। ତ ଏଇଠି କାକରା ବି ଫ୍ରାଏ ହେଇସାରିଥିଲା ଅଲମୋଷ୍ଟ। ମୋର ମାନେ ଯାହା ରୋଷେଇ ସେଇ ସବୁ ସରିବା ଉପରେ ଥିଲା, ଖାଲି ଛୋଲେ ଥିଲା ଆଉ ଆମର ଯେଉଁ ଚକୁଳି।
ତ ଅଲମୋଷ୍ଟ ରୋଷେଇ ସରିବା ଉପରେ, ଏବେ ଖାଲି ଚକୁଳିଟା ଆଉ ଛୋଲେଟା ବନଉଛି। ଛୋଲେ ହେଇ ମାନେ ଏବେ ପିଆଜ ଫ୍ରାଏ ହେଉଛି, ଅଦା ରସୁଣ ପେଷ୍ଟ ଆଉ ଏଇଟା ବାଟିକି ରଖିଛି, ତାକୁ ପକେଇଦେବି।
କୁନୁ ତତେ ହେଲ୍ପ ନ କଲେ କି ରେ?
କଲା ହେଇছে, ଡ୍ରାଇ ଫ୍ରୁଟ୍ସ ଏତିକି ଗୁଣ୍ଡ କରିକି ଦେଇଛି ତୋତେ।
ଚାପଡ଼ ଦେବି, ଚାପଡ଼ ଦେବି।
ତ ଫାଇନାଲି ସବୁ ରୋଷେଇ ସରିଲା। ଅଲମୋଷ୍ଟ 10ଟା ଆଇଟମ୍ ହେଇଥିଲା। ତ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ବନେଇଛି। ଯାହା ଇଜି ଇଜି ଜିନିଷ ଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିନି, ସେଇଟା ଆପଣମାନେ ବି ବନେଇ ପାରିବେ। ତ ମୁଁ ମୋ ଷ୍ଟାଇଲରେ କେମିତି ସବୁ ବନେଇଛି, ସେଇ ସବୁ ଆପଣମାନଙ୍କ ସହିତ ସେୟାର କରିଛି। ଏବେ ହେଉଛି ପ୍ୟାକିଂ ଟାଇମ୍, ସବୁଗୁଡ଼ା ପ୍ୟାକ୍ କରୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଏଇଠି କମ୍ପ୍ଲିଟ୍ ହେଲା ମୋର ପୁରା ସବୁ କୁକିଂ। ଆଉ ଆମେ ସବୁ ରେଡ଼ି ବି ହେଇଯାଇଛୁ ଯିବା ପାଇଁ। କୁଆଡ଼େ ଯିବୁ, କାହା ପାଇଁ ନେଉଛି, ସେ ସବୁ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ପଣ୍ଡାକୁ ଏତେ କିଛି ଟେଷ୍ଟ କରିନାହାନ୍ତି। ହଁ, କାକରାଟା ଟେଷ୍ଟ କଲେ, କେମିତି ଲାଗିଲା ପଣ୍ଡାକୁ?
ବଢ଼ିଆ ହେଇଛି।
ଭଲ ହେଇଛି। ଆଉ କ'ଣ? ହଁ, ପଣ୍ଡାକୁ ଭଜା ବନେଇଲେ, ସିଏ ଟିକେ ହେଲ୍ପ କରିଦେଲେ। ତ ଏମିତି ସବୁ। ଆଉ ଆମର କୁନି ବେବିକୁ ଆବୁ ଆଜି ଆପଣଙ୍କୁ ଦେଖେଇନି। ଦେଖ ଦେଖ, ଆମ କୁନି ବେବିକୁ ଦେଖ। ହଁ, ଦେଖ ଦେଖ, ଆଉ ଆମ ବଡ଼ ବେବିକୁ ଦେଖ। ଆଜି ଇଣ୍ଡିପେଣ୍ଡେନ୍ସ ଡେ, ସେଥିପାଇଁ ଗାଲରେ କେମିତି ଲଗେଇଛି ଦେଖ। ହଁ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ମୋ ଚୁଟି ଧରିଦେଲା, ଚୁଟି ଧରିଦେଲା।